ଚଳିତ ବର୍ଷ ନଭେମ୍ବର 8ରୁ 16 ତାରିଖ ପର୍ଯ୍ୟନ୍ତ ହେବ କଟକର ଐତିହାସିକ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରା ଆୟୋଜନ ପାଇଁ ବୈଠକରେ ସ୍ଥିର ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସ୍ତୁତି ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ସଚିବ। ଟ୍ରାଫିକ୍, ପାର୍କିଂ, ପରିମଳ, ସ୍ୱାସ୍ଥ୍ୟସେବା, ବିଦ୍ୟୁତ୍ ସଂଯୋଗ ଏବଂ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। ଚଳିତ ବର୍ଷ ବୃଦ୍ଧି ପାଇଛି ବାଲିଯାତ୍ରା ବଜେଟ୍। ଏନେଇ କଟକ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଏମିତି ଗୋଟିଏ ଯାତ୍ରା ଯାହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସର କଥା କହେ। ଏମିତି ଗୋଟେ ଯାତ୍ରା ଯେଉଁ ଯାତ୍ରାକୁ ଆସିଲେ ଆଉ ଘରକୁ ଫେରିବାକୁ ଇଚ୍ଛା ହୁଏନି, ଭିଡ଼ରେ ହଜିଯିବାକୁ ମନ ହୁଏ। ଆଉ ଏମିତି ଗୋଟେ ଯାତ୍ରା ଯେଉଁ ମାଟିରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ପାଦଚିହ୍ନ ପଡ଼େ। ଆପଣ ଜାଣିସାରିଥିବେ, ଆମେ କହୁଛୁ କଟକର ଐତିହାସିକ ବାଲିଯାତ୍ରା ବିଷୟରେ ଏବଂ ପାଖେଇ ଆସୁଛି, ଆଉ ଦିନ ଅଳ୍ପ ମାତ୍ର ରହିଲା ମଝିରେ, 8 ତାରିଖରୁ ଆରମ୍ଭ ହୋଇଯିବ ନଭେମ୍ବର 8ରୁ। ଏବଂ ଏଥର ଗୋଟେ ଭିନ୍ନ ଢଙ୍ଗରେ ଗୋଟେ ଭିନ୍ନ ଆକାର ପ୍ରକାରର ଯାତ୍ରା ଦେଖିବାକୁ ମିଳିବ। କେମିତି ରହିଛି ରୂପରେଖ, ଯୋଜନା କେମିତି ରହିଛି ବାଲିଯାତ୍ରା ପାଇଁ? କଟକର ଜିଲ୍ଲାପାଳ ଅଛନ୍ତି ଡକ୍ଟର ଭବାନୀ ଶଙ୍କର ଚୟନୀ ମହୋଦୟ ଆମ ସହିତ, ଟିକେ ପଚାରିବା, ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାଲିଯାତ୍ରାକୁ ନେଇ ଆମ ଭିତରେ ବି ଉତ୍କଣ୍ଠା ଅଛି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଜିଲ୍ଲାର ମୁଖ୍ୟ ହିସାବରେ ଏବଂ ଗତକାଲି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
2019ରେ ଆମେ ଯେଉଁ ବାଲିଯାତ୍ରା କରିଥିଲୁ, ତାକୁ ଟିକେ ନିଆରା ଢଙ୍ଗରେ କରିଥିଲୁ। ସେତେବେଳେ ପ୍ରାୟ 40ରୁ 50 ଲକ୍ଷ ଲୋକ 9 ଦିନରେ ସମାଗମ ହେଇଥିଲା ଏବଂ ପ୍ରାୟ 100 କୋଟି ଟଙ୍କାର ବିଜନେସ୍ ମଧ୍ୟ ସେଠି ହେଇଥିଲା। ଏଥର 2 ବର୍ଷ ପର୍ଯ୍ୟନ୍ତ ଆମେ କରିପାରିଲୁ ନାହିଁ, କାହିଁକିନା କୋଭିଡ଼ ମହାମାରୀ ଯୋଗୁଁ ହେଇପାରିନଥିଲା। ସେଥିପାଇଁ ସମସ୍ତ କଟକର ସବୁ ଲୋକଙ୍କ ଭଳି ଏବଂ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼। ଗତକାଲି ଆମର ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଏବଂ ଆମର ACS Odisha Odia language ଆଉ କଲଚର ତାଙ୍କର ଉପସ୍ଥିତିରେ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା, ଯେଉଁଥିରେ ବାଲିଯାତ୍ରାର ଯେଉଁ ଭିତ୍ତିଭୂମିଟାକୁ, ସେଇ ଯେଉଁ ମହାନଦୀ କୂଳରେ ଅଛି, ସେ ଭିତ୍ତିଭୂମିକୁ କିଭଳି ଭାବରେ ସୁନ୍ଦର କରାଯିବ, କେମିତି ଜନସମାଗମ, ଯେଉଁ ଏତେ ବଡ଼ ଜନସମାଗମ ହେବ, ତାକୁ କେମିତି ଟ୍ରାଫିକକୁ କେମିତି ମ୍ୟାନେଜ୍ କରାଯିବ, କ'ଣ କ'ଣ ଜିନିଷ ସେଠି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ପାଇଁ ପ୍ରାୟ 15 କୋଟି ଟଙ୍କାର ଆମର ଏଷ୍ଟିମେସନ୍ କରାହେଇଛି। କିନ୍ତୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ସେମାନେ ତାଙ୍କର ଯେତେବେଳେ ନିଜ ନିଜ ସ୍ତରରେ ସେଇ ଏରିଆଟାକୁ ଡେଭଲପ୍ କରାଇବେ, ପାର୍କିଂର ବହୁତ ଆବଶ୍ୟକତା ରହିଛି। ବହୁତ ଗୁଡ଼ିଏ ଗାଡ଼ି ଆସିବ, ସେମାନଙ୍କୁ କେମିତି ପାର୍କିଂ କରାଯିବ, ସେଥିପାଇଁ ୱାର୍କସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆମ ସହିତ କଟକର ଜିଲ୍ଲାପାଳ ଥିଲେ ଏବଂ କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।